ପାଣ୍ଡିଆନ ବିକି ଦେଇଛନ୍ତି ବିଜେଡି। ବହୁତ ଡିଲ୍ ହେଇଛି ସେ ଭିତରେ, ନହେଲେ ଏମିତି କିଏ କ୍ୟାଣ୍ଡିଡେଟ୍ ଦିଏ? ଏଇ ଯାଜପୁର ଲୋକ ସମ୍ବଲପୁରରେ ଲଢିବ ମାନେ କଣ? ଦି ଶ୍ରେଣୀ ପିଲାକୁ ବି ପଚାରିଲେ ସେ କହିବ ଏଇଟା ଭୁଲ ନାଇଁ। ଆଉ ଏଡ଼େ ବଡ ବଡ ଭୁଲ କେମିତି ହୁଏ? ଏଟା ଡିଲ୍ରେ।
ଜୟନାରାୟଣ ଜେନା ଯୋଉ କହୁଛନ୍ତି ଯେ ନବୀନ ପଟ୍ଟନାୟକ ବିଜେପିରେ ମିଶିବେ ବୋଲି, ଜୟନାରାୟଣ ମିଶ୍ର ସେ କଣ?
ସିଏ ଟିକେ ଓଭର କନଫିଡେଣ୍ଟଲି କଥା କୁହନ୍ତିନି କି, ଫୁଙ୍କି ଦେଲେ ଲିଭିଯିବେ। ମାନେ କଣ କାଣ୍ଡେଲ? ବିଜେଡି ତ ଏତେ ଛୋଟ ପାର୍ଟି ବି ନୁହଁ। ଆମେ ନିଜ ଏନିମି ବୋଲି କଣ ତାକୁ ଏମିତି ଛୋଟ ପକେଇଦବା? ହଁ, ରେସପେକ୍ଟ ଦେଇ କଥା ହବା। ତାପରେ କହୁଛନ୍ତି ମିଶିଯିବେ ଯେ, ମିଶି କେତେ ବର୍ଷ ମିଶିକି ରହିଲେ? 25 ବର୍ଷ ମିଶିକି ରହିଲେ। ଏଇ ଇଲେକ୍ସନର ବି ମିଶିକି ରହିଛନ୍ତି। ଖାଲି ଓଡିଆ ଲୋକ ପାୱାର ଚେଞ୍ଜ ହେଲା, ପ୍ଲେଟ ଚେଞ୍ଜ ହେଲା, ଓଡିଆ ଲୋକ ଜାଣିପାରିଲେନି, ନାଇଁ ନାଇଁ ନାଇଁ, ଆମେ ପାଣ୍ଡିଆନ ଏଗେନଷ୍ଟରେ ଦଉଛୁ। କିନ୍ତୁ ପାଣ୍ଡିଆନ ଅଲରେଡି ତାଙ୍କ ସାଙ୍ଗରେ ଅଛି। ଏଇ ଯୋଉ ଆଡାନୀ ଆସିକି ଆମର ପୋର୍ଟ, ଏୟାରପୋର୍ଟ, ଆମ ଖଣି ସବୁ ଯାକ ନେଲାଣି, ଆଉ ମିଶିକି ନଥିଲେ? ଆଗ ପାଣ୍ଡିଆନ ଦେଇଥିଲେ, ଏବେ ବିଜେଡି ବାଲା ତାକୁ ହସ୍ତାକ୍ଷରଟାକୁ କନଫର୍ମ କରୁଛନ୍ତି, ହଁ, ସବୁ ଠିକ ଅଛି। ସବୁ ମିଶିକି ଅଛନ୍ତି ଆଉ ଓଡ଼ିଶାକୁ ଖାଇଯିବେ।
ବିଧାନସଭା ଅଧାରୁ ବନ୍ଦ ହେଲା, କାରଣ କଣ? କେମିତି ଆଜି ଓଡ଼ିଶା ଇତିହାସରେ?
ମୋର ଗୋଟେ ବଡ ରିକ୍ୱେଷ୍ଟ ଚିଫ ମିନିଷ୍ଟରଙ୍କୁ, ବିଜେପିକୁ, ବିଜେଡି ତ କଲେନି, ଷ୍ଟୁଡେଣ୍ଟ ଇଲେକ୍ସନ ଆରମ୍ଭ କରନ୍ତୁ। ନେତା ନାହାନ୍ତି ଓଡ଼ିଶାରେ। ନବୀନ ପଟ୍ଟନାୟକ ତାଙ୍କ ଜୀବନରେ କୋଉ ଷ୍ଟୁଡେଣ୍ଟ ଲିଡର ହେଇନଥିଲେ, ବନ୍ଦ କରିଦେଲେ, କହିଲେ ଏ ଦରକାର ନାହିଁ। ବିଜେଡିରେ ସବୁ ଆରଏସଏସ ରୁ ଆସିକି ନେତା ହେଇଯାଉଛନ୍ତି, ତାଙ୍କର ବି ଷ୍ଟୁଡେଣ୍ଟ ଲିଡର ଦରକାର ନାହିଁ। ଭାଇ, ଆମ କଂଗ୍ରେସକୁ ଷ୍ଟୁଡେଣ୍ଟ ଲିଡର ନିହାତି ଦରକାର। କଲେଜରୁ ନେତା ନ ବାହାରିଲେ ଓଡ଼ିଶା ଚେଞ୍ଜ ହବନି। ଆଉ ଏଇ ଯୋଉ ନବୀନ ପଟ୍ଟନାୟକ ବନ୍ଦ କରିଛନ୍ତି କଲେଜ ଇଲେକ୍ସନ, ଘୋର ଅନ୍ୟାୟ।
ଶୁଣନ୍ତୁ, କଲେଜ
ଯେତେ ବଡ ନେତା ଆମ ଓଡିଶାର କୋଉଠୁ ଆସିଛନ୍ତି? ସେଇ ତାଙ୍କ ବାପା କୋଉଠୁ ଆସିଛନ୍ତି? ରେଭେନ୍ସାରେ କଲେଜ ଲିଡର ଥିଲେ। ଏ ମହାତାବ କୋଉଠୁ ଆସିଛନ୍ତି? ରେଭେନ୍ସାରେ କଲେଜ ଲିଡର। ତା ଆମ ବାପାଙ୍କୁ ଧରୁନ, ବିଜେପିରେ କଲେଜ ଲିଡର ଥିଲେ। ଯେତେ ବଡ ନେତା ଏଠି ଆଙ୍ଗୁଠି ମାରିବ, ଯୋଉମାନେ ଆକ୍ଚୁଆଲ ଯାହାକୁ କହୁଛୁ ଆମେ ନେତା, ସବୁ ଷ୍ଟୁଡେଣ୍ଟ ଲିଡର ଥିଲେ। ସେଇଟା ଆଜ୍ଞା ମାଝୀ ବାବୁ ଷ୍ଟୁଡେଣ୍ଟ ଇଲେକ୍ସନଟାକୁ କରାନ୍ତୁ।
ସେମାନେ କହୁଛନ୍ତି ଯେ ଷ୍ଟୁଡେଣ୍ଟ ଇଲେକ୍ସନ କଲେ ପାଠ ପଢାରେ ବ୍ୟାଘାତ ହଉଛି। ଆକ୍ଚୁଆଲି କଲେଜଟା ପାଠ ପଢିବା
ଆରେ, ଲ ଆଣ୍ଡ ଅର୍ଡର ତମ ଡ୍ୟୁଟି। ତମେ ଲ ଆଣ୍ଡ ଅର୍ଡର ଯଦି ମେଣ୍ଟେନ କରିପାରିବନି, ଷ୍ଟୁଡେଣ୍ଟକୁ ଦୋଷ ଦେଇ ଲାଭ କଣ? ଏଇ ମା ମାନଙ୍କର କେତେ ରେପ୍ ମର୍ଡର ବାହାରୁଛି ଡେଲି ବେସିସରେ ନା? ଏଠି କଣ ଡିଜି କନଫରେନ୍ସ ହଉଛି, ଡିଜି ମାନେ ଓଡ଼ିଶୀ ଡ୍ୟାନ୍ସ ଦେଖୁଛନ୍ତି। ଆଚ୍ଛା, ଯେ ମା ମାନଙ୍କ ବଲାତ୍କାର କେମିତି ବନ୍ଦ ହବ? Law and order is your responsibility. ତା ପାଇଁ ତମେ ଷ୍ଟୁଡେଣ୍ଟ ଇଲେକ୍ସନଟା କାହିଁ ବନ୍ଦ କରିବ? ଲିଡର କୋଉଠୁ ବାହାରିବେ ଆମ ଓଡିଶାରେ? ନହେଲେ ଏଇ ମାନେ ମୁଁ ନିଜେ ନେତାଙ୍କ ପୁଅ ବୋଲି ଯେ ମୁଁ କହୁନି, ଏ ନେତାଙ୍କ ପୁଅ ନେତା ହେବେ, ମାନେ ପଇସା ଥିବା ଗୁଣ୍ଡା ନେତା ହେବେ, ଚୋରି କରୁଥିବା ବିଜନେସମ୍ୟାନ ନେତା ହେବେ, ଏଇଆ ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।